ଅମ୍ବାନୀ ହାତରେ। ସେଥିପାଇଁ ଏଣ୍ଟାୟାର ଭାରତର ଜନସାଧାରଣ ପ୍ରତିରୋଧ କରିବା କଥା।
ବିଜେପି ସରକାର ଯେଉଁ ମହଙ୍ଗାଇ କରିଛି, ଯେଉଁ 2014 ମସିହାରେ ଯେ କଂଗ୍ରେସ ସରକାରକୁ ବଦନାମ କରିକି ଆସିଥିଲା, ଆଜି ସେ 2014ରୁ 24 ଭିତରେ ସବୁ ଆଦାନୀ ଆମ୍ବାନୀ ତାର ଦୁଇଟା ସାଙ୍ଗକୁ ଦେଇଦେଇଛି। ତେଣୁ ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଆଜି ଏଠି ଆନ୍ଦୋଳନ ହେଉଛି। ତା ଦେହରେ ଆମେମାନେ ସବୁ ସାମିଲ ହେଉଛୁ। ଏଇ ଆଗାମୀ ଦିନରେ ଆଉ ମହାରୂପ ହେବ, ଜିଲ୍ଲା ସ୍ତରରେ ବି ଆନ୍ଦୋଳନ ଆଗକୁ ରହିବ।
ଆଦାନୀ ଅମ୍ବାନୀର ଦୁର୍ନୀତି ବିଷୟରେ ଆଜି ମୋଦି ସରକାର ଯେଉଁ ଭଳିଆ ଦେଶକୁ ବିକି ଦେଇଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଆସି ରାଜଭବନ ଘେରାଉ କରିବାକୁ ଯାଇଛୁ। ଲୋକମାନଙ୍କର ଖଟିକିଆ ଲୋକମାନଙ୍କର ପଇସାକୁ ସେମାନେ ଲୋକମାନଙ୍କ ପେଟରେ ନାତ ଦେଇକି, ଗରିବ ଲୋକଙ୍କ ପେଟରେ ନାତ ଦେଇଛନ୍ତି। ସେଥିପାଇଁ ଆଜି ରାଜରାସ୍ତାକୁ କଂଗ୍ରେସ ସରକାର ଓହ୍ଲେଇଛି। ଆଗକୁ ଏ ଆନ୍ଦୋଳନ ଜାରି ରହିବ।